ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଜୟ ମା ଚନ୍ଦ୍ରୀପାଟ ମାତା କି ଜୟ। ମୁଇଁ ସୁକାନ୍ତି ସାହୁ ଆପଣ ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆପଣ ମାନଙ୍କର ମୋର ଆମ ସମସ୍ତଙ୍କର ୟୁଟ୍ୟୁବ ଚ୍ୟାନେଲ ବିକାଶ ସମ୍ବଲପୁରୀ ବ୍ଲୋଗ କେ। ଆଉ ଇହାଚିଟା 1 ବାଜିଲାନ। ମୁଇଁ ସବୁ କାମ ଧାମ ରନ୍ଧା ବଢା ଖୁଆ ପିଆ ସବୁ ସଲାନ। ବାବୁ ଆମର ଟାସ୍କ କରୁଛେ ଆରୁ ଟ୍ୟୁସନ ପଢି ଯିବା ଯେ। ଆର୍ ଆପଣ ମାନେ ଥମ୍ବନେଲ ଦେଖିକରି ଜାଣିଯିବେ ନ ଯେ ଆମେ କାହିଁ ଯାଇଥିଲୁ ଆର୍ ଆଇର ବ୍ଲଗଟା କେଁଥିରେ ନେଇକିରି ହେଇଛେ ଯେ। ଆମେ କିନି ପୂଜା ଡୁଙ୍ଗୁରି ପିକନିକ କରି ଯାଇଥିଲୁ। ପୂଜା ଡୁଙ୍ଗୁରି ବହୁତ ଥର ମୁଇଁ ମୋର ବ୍ଲଗରେ ଦେଲିନ, ଆପଣମାନେ ବି ଦେଖିବେ ନ ବହୁତ ଥର। ଏଇଟା ଆମେ ଯାଇଥିଲୁ କିନି ଆମର ଗାଁନୁ ଚୈତ ମାସେ ନବମୀ ଦିନ ରାମଲୀଳା କରସନ୍। ଆମର ରାମଲୀଳା କମିଟି ମେମ୍ବର ମାନେ ସମସ୍ତେ ନିଜ ନିଜର ଫ୍ୟାମିଲି ମାନଙ୍କୁ ନେଇକରି ଆମେ ଏଇଟା ପିକନିକ କରି ଯାଇଥିଲୁ ପୂଜା ଡୁଙ୍ଗୁରି କେ। ଆରୁ ମୁଇଁ ଯେନ୍ଟା ହେଇଛେ ସୁଟ୍ କରିଛେ, ଆପଣମାନଙ୍କ ସାଙ୍ଗେ ସେୟାର କରମି, ଦେଖିବେ। ଆରୁ ଆପଣମାନେ ସମସ୍ତେ କେନ୍ତା ହେଇଛନ୍? ସମସ୍ତେ ଭଲ ହେଇଛନ୍ ତ? ମୁଇଁ ତ ବହୁତ ଭଲ ହେଇଛେ। ମତେ ଟିକେ ଥଣ୍ଡା ହେଇଯାଇଛେ, ବୋଲେ ତଣ୍ଟି ଟିକେ ବସି ଯାଇଛେ, ଟିକେ ସାଉଣ୍ଡଟା ଟିକେ କ୍ଲିୟର ନାଇଁ ଆଉଥିବା। ଆଉ ଥଣ୍ଡା ପାଗ ତ ଏଇଟା ହେଲାନ। ଆପଣମାନଙ୍କର ଆଡ଼େ ଥଣ୍ଡା ହେଇଛି କି ନାଇଁ ହେଇଛେ? ଆମର ଆଡ଼େ ଥଣ୍ଡା ଲାଗି ବସଲାନ ଟିକେ ଟିକେ ଏଇଟା। ଠିକ ଅଛି ଫ୍ରେଣ୍ଡ, ଚାଲୁନ୍ ଦେଖମା। ମୁଇଁ ଯେନ୍ଟା ସୁଟ୍ କରିଛେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଦେଖିବେ। ଆରୁ ଆମେ ଯେତେବେଳେ ଗଲୁ କିନି ସେଠାନେ ଆମର ବରକଲେ ଗାଁର ବିଞ୍ଝାଲ ମାନେ ଆଉ ବି ଦୁଇ ତିନିଟା ବରପାଲି, ଡୁଙ୍ଗରିପାଲି, ସୋନପୁର ବ୍ଲକ ନୁ ଆସିଥିଲେ। ଆଉ ତାକର ବିଞ୍ଝାଲ ସମାଜକେ ନେଇକରି କିନି ଗୋଟେ ମହାସଭା ହେଉଥିଲା। ସେଟା ବି ଆମକୁ ବହୁତ ଆଗ୍ରହ ଆର୍ ସ୍ନେହ ରେ ଆମକୁ ଡାକିଲେ, ଆସ ଆସ ବୋଲିକିରି, ବେଲେ ଆସ ଆମନକେ। ସେମାନଙ୍କର ବି ପ୍ରସାଦ ହେଇଥିଲା, ସେମାନେ ସମସ୍ତେ ଖାଇଲେ ସେଠାନେ। ବେଲେ ଆସ ଖାଏମା ବୋଲିକି ଡାକିଲେ ଆମକୁ। ବେଲେ ଆମେ ଯାଇଥିଲୁ। ସେଟା ବି ମୁଇଁ ଟିକେ ସୁଟ୍ କରିଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଠିକ ଅଛି ଫ୍ରେଣ୍ଡ, ଚାଲୁନ୍ ଦେଖମା। ଆଉ ଆଇର ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ ଲାଇକ୍ ଟେ କରିବେ, କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟ କଲେ କି ମୁଇଁ ସବୁ ଜାଣିପାରମି ଆଉ ମୁଇଁ ଆଗକେ ମୋଟିଭେଟ ବି ହେଇପାରସି। ହେଥିରେ ଫ୍ରେଣ୍ଡସ୍, ପ୍ଲିଜ କମେଣ୍ଟ ନିଶ୍ଚୟ କରିବେ। ଆରୁ ମୋ ଚ୍ୟାନେଲକେ ସବସ୍କ୍ରାଇବ କରିନେବେ କେହି ଯଦି ନୂଆ ଅଛନ୍ ବେଲେ, ଆଉ ସେ ପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ ଯେ ଆଗକେ ଫେନ୍ ଯେନ୍ ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ବନାମି, ସେଥି ନୋଟିଫିକେସନ ମାନେ ଆପଣ ମାନଙ୍କ ନିକେ ପ୍ରଥମେ ଦେଇପାରବା। ଆଉ ଯେନ୍ ମାନେ ସବସ୍କ୍ରାଇବ କଲେନ ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆରୁ ଯେନ୍ ମାନେ କବା ପ୍ଲିଜ ମୋ ଚ୍ୟାନେଲ କେ ସବସ୍କ୍ରାଇବ କରିନେବେ। ଠିକ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆଇର ବ୍ଲଗ ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆମେ ଏଇଟା ପହଞ୍ଚି ଗଲୁନ ପୂଜା ଡୁଙ୍ଗୁରି କି। ଆଉ ଏଇଟା କିନି ଝାଙ୍କର ମାନଙ୍କର ମହାସଭା ହଉଛେ। ଆମକୁ ଫେନ୍ ଡାକି ଯାଏସନ୍ ଯେ ଆମେ ଫେନ୍ ଆସୁ। ଚାଲୁନ୍ ଯିମା ଫେନ୍ ପାରେ ଆସ୍ମା। ଆଉ ଏଠାନେ କିନି ଆମରଟା ରନ୍ଧା ବଢ଼ା କରିଛନ୍। ଦେଖୁନ୍, ଆମେ ଏଠାନେ ଭୋଜି କରିଥିଲୁ। ଆଉ ଆମେ ଆସିଲା ବେଲାକେ ଟିକେ ଲେଟ୍ ହେଇଥିଲାନ। ସମସ୍ତେ ଆଇଥିଲେ ନ ଆର୍ ଆମେ ଆଇଛୁଁ। ଦେଖୁନ୍, ଏଇଟା ଇନୁ ରନ୍ଧା ବଢ଼ା ସରି ବସିଥିଲାନ। ଇନୁ ଘିଆ ବାଗି ଆମେ ରହିଲୁ। ଆର୍ ଆପଣମାନେ ବି ବହୁତ ଥର ଦେଖିଲେ ନ ମୋର୍ ବ୍ଲଗ୍ରେ ଯେ ନାମର ମଣ୍ଡପ ନାଇଁ ହେଇଛି କେଁ, ସେନୁ ସମସ୍ତେ ଥିଲେ। ବେଲେ ମୁଇଁ ସେନ୍କେ ଫେନ୍ ଯାଇକିରି ସେନୁକେ ଆମେ ଆମର୍ ବାବୁ ଆର୍ ମୁଇଁ ଆମେ ସେନୁ ସବୁ ଥିଲୁ। ଆଉ ଯେତେବେଲେ ସବୁ ରନ୍ଧା ବଢ଼ା ସରିଲା କିନି ସମସ୍ତେ ଫେନ୍ ଇନକେ ଆସିଲୁ। ଏଠାନେ ଆମେ ଏଇଟା ଯେନ୍ ରନ୍ଧା ବଢ଼ା କରିଛନ୍ ସବୁ ଖାଇଲୁ ପିଇଲୁ। ଆରୁ ଫେନ୍ ଟିକେ ହେନୁ ଘିଆ ବାଗି ସେଠାନେ ଯାଇକି ସମସ୍ତେ ରହିଲୁ।
ଚାଲୁନ୍ ଫ୍ରେଣ୍ଡ, ସେନକେ ଯିମା, ଯେନ୍ ମଣ୍ଡପ ଯେନ୍ ହେଇଛେ, ନାମ ଯେନ୍ କରସନ୍ ସେନକେ। ଦେଖୁନ୍, ଇଟା ଆମେ ଆସିଗଲୁନ। ଆଉ ଇଟା ଆମର ଦାଦା ଗୁଟେ ଆନ୍।
ଆମର ବ୍ଲକ କଥା ସବୁ ତାମାନେ ବ୍ଲକରୁ ଡାକିଥିବି। ହଏ, ପ୍ରଥମେ ମୁଁ ଆଦେଶ କରୁଛି ଯେ ବିନକା ବ୍ଲକର ଉପସ୍ଥିତ ଅଛନ୍ତି, ସେମାନେ ନିଜ ନିଜର ପହଲା ପରିଚୟ ଟିକେ ଦେଲେ ଭଲ ହେବ। ସେମାନେ ଉଠିକରି ନିଜ ନିଜର ପରିଚୟ ପ୍ରଦାନ କଲେ ସମସ୍ତେ ଆମେ ଜାଣିପାରିବା।
ନା ଜଗନ୍ନାଥ ଝାଙ୍କର, ମୋର ଗାଁ ହଉଛି ଅସୁରଗଡ଼, ସବାଲ ଭାଇ।
ବ୍ଲକ
ବିନକା।
ଲେଖିଛ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଝାଙ୍କର ମାନେ ସମସ୍ତେ ଆନ୍। ଏମାନଙ୍କର ଯେନ୍ ଭାଇଚାରା ଅଛି, ସେଟାକେ ଆର୍ ଟିକେ ମଜବୁତ କରବାର୍ ଲାଗି ଇଟା ମହାସଭାଟେ କରୁଛନ୍। ଇଟା ଡୁଙ୍ଗରିପାଲି ବ୍ଲକ, ବିନକା ବ୍ଲକ, ବରପାଲି ବ୍ଲକ, ସୋନପୁର ସବୁ ଆଡ଼ୁ ଇଟା ଆସିକରି କିନି ଇଟା ସମସ୍ତେ ଇଟା ତାକର୍ କଥାବାର୍ତ୍ତା ହେଇକିରି ଯେନ୍ କିଏ କେନ୍ ଆଡ଼ର୍ ବୋଲିକିରି ଇଟା ଏନ୍ତା ମହାସଭାଟେ ହେଇଥିଲା। ଆମକୁ ଯେନ୍ତା ଦେଖିନେଲେ କିନି କେତେ ଡାକଲେ, ଆମର୍ ଗାଁ ଲୋକେ ବି ବହୁତ ବହୁତ ଯାଇଥିଲେ। ବେଲେ ଆମେ ଇଟା ଇନକେ ଏଇଟା ଆସିଛୁଁ। ଆଉ ମୁଇଁ ଭାବିଲି ଟିକେ ସୁଟ୍ କରସି ବୋଲିକିରି, ଆଉ ଏଇଟା ସୁଟ୍ କରିଥିଲି, ଆଉ ଆପଣମାନଙ୍କ ସାଙ୍ଗେ ଏଇଟା ଟିକେ ସେୟାର କରିଛେଁ। ଚାଲୁନ୍ ଫ୍ରେଣ୍ଡସ୍, ଆମର୍ ବରକଲେ ଗାଁର ଇଷ୍ଟ ଦେବୀ ମା ଚନ୍ଦ୍ରିପାଙ୍କ ଦର୍ଶନ କର୍ମା। ମା କେ ଜାଣା କହିଲେ ସବୁ ଗୁହାରି ଶୁନସନ୍। କଷ୍ଟ, ଦୁଃଖ, ରୋଗ, ବ୍ୟାଧି ଅଛି, ମା ସବୁ ହରଣ କରବେ। ଜେ ମା ଚନ୍ଦ୍ରିପାଟ ମାତା କି ଜେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଇନୁ ସମସ୍ତେ ଇଟା ବସିଛୁଁ ଆସିକରି, ଆଉ ଆମର୍ ଛୁଆମାନେ ସମସ୍ତେ ଖେଲୁଛନ୍। ଆଉ ଇଟା ହଉଛି ପୂଜା ଡୁଙ୍ଗୁରିର ନାମର ମଣ୍ଡପ। ଇଟା ଆପଣମାନେ ବି ବହୁତ ଥର ମୋର୍ ବ୍ଲଗ୍ରେ ଦେଖିଲେନ, ମୁଇଁ 2-3 ଥର ପୂଜା ଡୁଙ୍ଗୁରି ଆସିଲିନ। ଆଉ ଇଟା ସମସ୍ତେ ଖେଲୁଛନ୍। ଆଉ ରନ୍ଧାବଢ଼ା ସରି ବସଲାନ। ତାପରେ ଆମକୁ ଡାକି ଆଇଥିଲେ ବେଲେ ଆମେ ତାପରେ ଗଲୁ ସମସ୍ତେ, ଆଉ ସେନୁ ଖୁଆ ପିଆ କଲୁ। ଆଉ ଘାଏ ଫେନ୍ ଖାଇ ଖୁଆ ସାରିଲୁ। ଏନ୍ତା କିନି ସମସ୍ତେ ଫେନ୍ ବସିଲେ, କଥାବାର୍ତ୍ତା ହେଲେ, ଛୁଆମାନେ ଖେଳିଲେ, ବହୁତ ବଢ଼ିଆ ଲାଗଲା। ଆରୁ ଆପଣମାନେ ଯଦି ନା ଆସବା ବେଲେ ଫ୍ରେଣ୍ଡସ୍ ଥରେ ଆସିବେ, ବହୁତ ଭଲ୍ ଜାଗା, ଭଲ୍ ଲାଗ୍ସି, ପିକନିକ୍ ସ୍ପଟ୍ ଏ, ଭଲ୍ ଲାଗଲା ଆମକୁ ବି ଆସିକରି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ରନ୍ଧାବଢ଼ା ସବୁ ସରିଗଲାନ। ଦେଖୁନ୍, ଇଟା ଭାତ ରାନ୍ଧିଥିଲୁ ଆଉ ଦାଏଲ୍, ଲେଥା, ତରକାରୀ ଆଉ ଲେଡ଼ିସ୍ ମାନଙ୍କର ଲାଗି ମଟନ୍ ହେଇଥିଲା ଆଉ ଜେଣ୍ଟସ୍ ମାନଙ୍କର ଲାଗି ଚିକେନ୍ ହେଇଥିଲା। ଆଉ ଯେମାନେ ନାଇଁ ଖାନ୍ ତାକର୍ ଲାଗି ପନିର ହେଇଥିଲା, ଚନା ମସଲା ହେଇଥିଲା, ଶାଗ୍ ହେଇଥିଲା, ଖିରି ହେଇଥିଲା, ସଲାଡ୍ ହେଇଥିଲା, ପାପଡ଼ ହେଇଥିଲା। ଆଉ ଦେଖୁନ୍ ଫ୍ରେଣ୍ଡ, ସବୁ ଇଟା ରେଡ଼ି ହେଇଗଲାନ। ଭଲ୍ କରି ରାନ୍ଧିଥିଲେ ବିଲ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା। ଆଉ ଏଠାନେ ଆମେ ଦେଖୁନ୍ ବସିକି ସମସ୍ତେ ଖାଉଛୁଁ। ଆଉ ଏଇଟା ଦେଖୁନ୍, ମୋର୍ ଦାଦା ମାନେ, ମୋର୍ ଭଞ୍ଜା ମାନେ, ମୋର୍ ବଡ଼ ବାପା ଗୁଟେ ଇଟାନ୍ ସମସ୍ତେ ଏଇଟା ଠିଆ ହେଇଛନ୍। ଆମେ ଖାଇ ବସିଥିଲୁ ବେଲାକେ ଏଇଟା ସମସ୍ତେ ଏଇଟା ଇଆଡ଼େ ଇନୁ ଠିଆ ହେଇକିରି କଥାବାର୍ତ୍ତା ହେଉଥିଲେ। ଆମେ ସମସ୍ତେ ଲେଡ଼ିସ୍ ମାନେ ଖାଇସାରିଲୁ ଆରୁ ଯେନୁ ରନ୍ଧା ବଢ଼ା ନାଇଁ ହେଇଥିଲା କେଁ ସେଠାନେ ସବୁ ଜେଣ୍ଟସ୍ ମାନେ ବସିକିରି ଖାଇନେମା ବୋଇଲେ ଆଉ ସେଠାନେ ଖାଇ ବସିଛନ୍। ଦେଖୁନ୍, ଏଇଟା ମୋର୍ କାକା ଗୁଟେ ଆଉ ମୋର୍ ଦାଦା ଏଇଟା ଆସୁଛନ୍ ଆଉ ମତେ କାଣା ଗୁଟେ ପଚରଉଥିଲେ ଏନ୍ତା। ଆଉ ଏଇଟା ସମସ୍ତେ ଦେଖୁନ୍ ଆସୁଛନ୍ ଇନୁ ଖାଇବାର୍ ଲାଗି। ଆର୍ ଆମେ ସମସ୍ତେ ଖାଇସାରିଲୁ ଆରୁ ଯେନ୍ ନାମ ମଣ୍ଡପ ନୁ ନା ବସିଥିଲୁ କେଁ ସେଠି ଯାଇକି ଫେନ୍ ସମସ୍ତେ ବସିଲେ, ଛୁଆମାନେ ଖେଲାଖୁଲି କଲେ। ଆଉ ପୂଜା ଡୁଙ୍ଗୁରିକି ଆସିବ ଆଉ ଉପର କିନେ ଚଢ଼ଲେ ନାଇଁ ବୁଲଲେ କେଁ ମଜା ଲାଗ୍ବା। ଆମେ ସବୁ ଆଡ଼କେ ଫେନି ବୁଲି ବି ଯାଇଥିଲୁ ଫେନ୍ ପାରେ।
ଆମେ ଏଇଟା ଖାଇକରି ଆସିକରି କିନି ଏଇଟା ସମସ୍ତେ ଏଇଟା ବସିଛୁଁ। ଛୁଆମାନେ ଖେଲୁଥିଲେ, ଭଲ୍ ଲାଗୁଥିଲା। ଆଉ ଆପଣମାନେ ଯଦି ନା ଆସବା ବେଲେ ଫ୍ରେଣ୍ଡସ୍ ଥରେ ଆସିବେ, ବହୁତ ବଢ଼ିଆ ଜାଗା, ଭଲ୍ ଲାଗ୍ସି। ଆମେ ଖାଇ ଖୁଆ କରି ଆସିକରି କିନି ଯେନ୍ ବସିଥିଲୁ ବେଲିକେ ଏଇଟା ଆମର୍ ବଡ଼କଲେ କାନୁ ବି ବହୁତ ଲୋକ ଯାଇଥିଲେ। ବେଲେ ଆମକୁ ଦୁଇ ମା ପୁଅ କେତେ ଡାକଲେ, ଆସ ଖାଇମା, ଆସ ଖାଇମା ବୋଲିକିରି। ବେଲେ ମୁଇଁ ବୋଇଲି, ଆମେ ତ ଖାଇକିରି ଆସିଲୁନ, ନାଇଁ ଖାଉନ ବୋଇଲି। ଆଉ ଏଇଟା ମୁଇଁ ଟିକେ ସୁଟ୍ କରିଛେଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ବହୁତ ଲୋକ ହେଇଥିଲେ। ଆଉ ଇମାନେ ବିଲ ଭାତ ରାନ୍ଧିଥିଲେ, ଦାଏଲ୍ ତରକାରୀ ଲେଥା ରାନ୍ଧିଥିଲେ। ଆମକୁ ବହୁତ କହିଲେ, ଆସ ଖାଇମା, ଆସ ଖାଇମା ବୋଲିକିରି। ଆମେ ତ ଖାଇଥିଲୁ ନ, ବେଲେ ଆମେ ଦୁଇ ମା ପୁଅ ଆଉ ନାଇଁ ଖାଇନ। ଆମେ ଖାଇସାରିଲୁ ଆରୁ ଏଇଟା ଯାଉ ଟିକେ ବୁଲି ଆସ୍ମା ବୋଲିକିରି ଆମେ ଏଇଟା ମୁଇଁ, ମୋର୍ ହଜବେଣ୍ଡ ଆଉ ଆମର୍ ବାବୁ ଆଉ ମୋର୍ ବାପା ବି ଯାଇଥିଲେ। ଏଇଟା ଆମେ ସମସ୍ତେ ଏଇଟା ଯାଉଛୁଁ ଟିକେ ବୁଲିକିରି ଆସ୍ମା ବୋଲିକିରି। ସେ ମଣ୍ଡପ ନିକେ ଯିମୁ ଆଉ ସେନୁ ବନ୍ଧଟେ ବି ଅଛେ, ସିଆଡ଼କେ ବି ଯିମୁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର୍ ବାପା ଯାଇଥିଲେ। ଆଉ ଏଇଟା ମୋର୍ ଭଞ୍ଜା ଗୁଟେ ଆଉ ମୋର୍ ଭଞ୍ଜା ହେବେ, ତାଙ୍କ ନିନି ଗୁଟେ ଦେଖ କେତେ କ୍ୟୁଟ୍ଟେ, ସୁନ୍ଦରୀଟେ, ମତେ ଦିଦି ବୋଲସି। ଆଉ ଏଇଟା ମୁଇଁ ହାଏ କର ବୋଲୁଥିଲି ଯେ କିନି ଏଇଟା ହାଏ କରୁଥିଲା। ଆଉ ଏଇଟା ଆମେ ଟିକେ ବୁଲାବୁଲି କରମୁ ବୋଲିକିରି ଇଆଡ଼କେ ଆଇଛୁଁ। ଦେଖୁନ୍, ଏଇଟା ମୋର୍ ବାପା, ଆମର୍ ବାବୁ ଆରୁ ମୋର୍ ହଜବେଣ୍ଡଟା ବସିଛନ୍। ଆଉ ଏଇଟା ଆମେ ଟିକେ ଫଟୋ ଏଇଟା କ୍ଲିକ୍ କରୁଥିଲୁ। ଏଇଟା ମୋର୍ ଭାଞ୍ଜି ମାନେ ଦେଖୁନ୍, ଏଇଟା ଫଟୋ ହଉଥିଲୁ ଆମେ। ଆମେ ଏଟା ସିଧା ଉପରକେ ଚଢ଼ିଥିଲୁ, ଆପଣମାନେ ଗଲା ବ୍ଲଗରେ ବି ଦେଖିଥିବେ। ଦେଖୁନ୍ ଇଥୁ ନଜାରା କେନ୍ତା ଦିଶଛି ଯେ। ଆଉ ଇଟା କିନି ବରଗଡ଼ ନୁ ଆଇଥିଲେ, ଇମାନେ ବି ମୋର୍ ବ୍ଲଗ ଦେଖସନ୍। ଆଉ ଇଟା ଫଟୋ ହଉଥିଲେ, କଥାବାର୍ତ୍ତା ଟିକେ ଆମେ ହେଲୁ। ଆଉ ଆମକୁ ଯେନ୍ତା ଦେଖିଲେ କିନି ଆମେ ତମରଟା ଦେଖସୁଁ ବୋଲିକିରି କଥାବାର୍ତ୍ତା ଏଇଟା ଆମେ ସବେ ଏଇଟା ହଉଥିଲୁ। ଇମାନେ ଏଇଟା ବରଗଡ଼ ନୁ ଆଇଛନ୍ ଦେଖୁନ୍। ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ଏଥର ବ୍ଲଗ ଏଣ୍ଡ କର୍ମା। ଆର୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ ଲାଇକ୍ ଟେ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲ କେ ସବସ୍କ୍ରାଇବ କରିନେବେ। ଠିକ ଅଛି, ରହିଲି, ନମସ୍କାର।